ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ଲୁଣ ମାଧ୍ୟମରେ କରାହେଉଥିବା ସମସ୍ତ ତନ୍ତ୍ରମନ୍ତ୍ର ପ୍ରୟୋଗ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଏହାକୁ ଯଦି ପୂର୍ଣ୍ଣିମା ରାତିରେ କରାଯାଏ, ତେବେ ଏହାର ଶକ୍ତି ଆହୁରି ବଢ଼ିଯାଇଥାଏ। ଆପଣମାନେ ଯାହାକୁ ବି ମନ ଭିତରେ ରଖିଛନ୍ତି, ସିଏ ପୁରୁଷ ହୋଇଥାଉ ବା ନାରୀ ହେଇଥାଉ, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଏହାରି ସାହାରା ନେବେ, ସେ ତତ୍କାଳ ବସିବା ସ୍ଥାନରୁ ଉଠି ଆସିଥାଏ। ସେ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରେ ନାହିଁ। ଏହି ଲୁଣ ହେଉଛି ଏକ ପ୍ରାକୃତିକ ପଦାର୍ଥ ଏବଂ ସମସ୍ତ ତନ୍ତ୍ରମନ୍ତ୍ର ମଧ୍ୟ ପ୍ରାକୃତିକ, ଐଶ୍ୱର୍ଯ୍ୟ ଚେତନାମୟ। ଯଦି କୌଣସି ବ୍ୟକ୍ତି ଐଶ୍ୱର୍ଯ୍ୟ ଚେତନାମୟ ଅବସ୍ଥାରେ ଥାଇକରି ଲୁଣ ମାଧ୍ୟମରେ ଏହି କ୍ରିୟାଟିକୁ କରେ, ସେ ଯାହା ଉପରକୁ ଏ ବିଦ୍ୟାଟିକୁ ପ୍ରୟୋଗ କରେ, ସେ ତତ୍କାଳ ବଶୀଭୂତ ହୁଏ। ଏହାକୁ ଯେକୌଣସି ସାଧାରଣ ବ୍ୟକ୍ତି କରିପାରିବ। କେବଳ ମନ ଭିତରେ ସେଭଳି ଐଶ୍ୱର୍ଯ୍ୟ ଚେତନାଟିଏ ଥିବା ଦରକାର ଏବଂ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରହିଥିବା ଦରକାର। ତେବେ ଲୁଣର ମୋହିନୀ ବଶୀକରଣ ପ୍ରୟୋଗ ବ୍ୟତିରେକେ ଧନ ବୃଦ୍ଧିର ମଧ୍ୟ ଚମତ୍କାର ଉପାୟ ରହିଅଛି। ଏହି ଲୁଣ ମଧ୍ୟରେ ଲକ୍ଷ୍ମୀଙ୍କର ମୂଳ ବାସସ୍ଥାନ ଥାଏ। ଯେହେତୁ ଲକ୍ଷ୍ମୀଙ୍କର ପ୍ରକୃତ ବାସସ୍ଥାନ ହେଉଛି ସମୁଦ୍ର ଏବଂ ସମୁଦ୍ରର ପ୍ରତ୍ୟେକ ଜଳବିନ୍ଦୁରେ ଲୁଣ ଭରି ରହିଛି। ତାହାର ଯେତିକି ପରିମାଣରେ ଆପଣ ଜଳ ଆଣନ୍ତି, ଯେ ସେତିକି ପରିମାଣକୁ ଆପଣ ଲୁଣ ବାହାର କରିବେ, ସେ ସେତିକି ହିଁ ଅବିକଳ ସମ ପରିମାଣର ଲୁଣ ବାହାରିବ। ଅତଏବ ଏହି ଲୁଣ ମଧ୍ୟରେ ଲକ୍ଷ୍ମୀ ମାଙ୍କର ପ୍ରକୃତ ବାସସ୍ଥାନ ଥାଏ ଏବଂ ଏହି ଲୁଣ ମାଧ୍ୟମରେ ହିଁ ମହାଲକ୍ଷ୍ମୀକୁ ଶୀଘ୍ର ଆକର୍ଷିତ କରାଯାଇଥାଏ। ତେବେ ଆଜି ମୁଁ କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ ଏହି ମୁଠାଏ ଲୁଣ ମାଧ୍ୟମରେ କିଭଳି କାହାକୁ ସହଜରେ ମୋହିନୀ ବଶୀଭୂତ କରିପାରିବେ ଏବଂ ଧନକୁ ଆକର୍ଷିତ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ଟଙ୍କା ପଇସାର କୌଣସି ଅଭାବ ଦୂର ହେବା ସହ କାହାକୁ ଜୀବନରେ ଯଦି ସେଇଭଳି ଭାବରେ ଗଭୀର ଭାବରେ ଚାହିଁଛନ୍ତି ମାତ୍ର ପାଇପାରୁନାହାନ୍ତି, ତାକୁ ମଧ୍ୟ ପାଇକରି ଆପଣଙ୍କ ଜୀବନ ସର୍ବଦିଗରୁ ହର୍ଷ ଉଲ୍ଲାସମୟ ହୋଇଉଠିବ। ତେବେ ଆପଣମାନେ ଏହି ସରଳ ବିଧିଟିକୁ କିଭଳି ସଠିକ୍ ରୂପରେ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆମେ ଏଇ ମୁଠାଇ ଲୁଣ ମାଧ୍ୟମରେ କିଭଳି କାହାକୁ ସହଜରେ ମୋହିନୀ ବଶୀଭୂତ କରିପାରିବା ଏବଂ ତତ୍ସହ ନିଜର ଧନ ବୃଦ୍ଧି କରି ନିଜର ଜୀବନରେ ବିଳାସ ବ୍ୟସନକୁ ଆମନ୍ତ୍ରଣ କରିପାରିବା। ପ୍ରଥମେ ଆପଣଙ୍କର ଧନ ବୃଦ୍ଧିର ଉପାୟଟିକୁ କହୁଛି, କାରଣ ଇଏ ପ୍ରତ୍ୟେକ ମଣିଷ ଜୀବନ ପାଇଁକି ଅତ୍ୟନ୍ତ ଆବଶ୍ୟକ। ପଇସା ପତ୍ର ନଥିଲେ ପାଖରେ ସବୁ ଜିନିଷରେ ସ୍ୱାଦ ନଥାଏ, ସବୁ ଫିକା ଲାଗେ। ଅତଏବ ପ୍ରଥମେ ଧନ ବୃଦ୍ଧିଟିକୁ ଟିକେ ଗଭୀର ମନ ଦେଇକି ଶୁଣି ଦିଅନ୍ତୁ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମୋହିନୀ ବଶୀଭୂତର ଉପାୟଟିକୁ ବର୍ଣ୍ଣନା କରିବି। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ପୂର୍ଣ୍ଣିମା ରାତ୍ରିରେ ଆପଣ ମୁଠାଏ ଲୁଣକୁ ସଂଗ୍ରହ କରିବେ। ତେବେ ଆପଣଙ୍କ ରୋଷେଇ ସାମଗ୍ରୀରେ ବ୍ୟବହାର କରୁଥିବା ଲୁଣ ଏଥିରେ ଚଳିବ ନାହିଁ। ଆପଣଙ୍କୁ ଏହି ଲୁଣର ଯେଉଁ ରକ୍ ସଲ୍ଟ ଅଛି, ଯାହାକୁ ଘୋଡ଼ା ଲୁଣ କୁହାଯାଏ, ଦାନାଯୁକ୍ତ ଲୁଣ, ତାକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ। ଇଏ ଆପଣଙ୍କ ହାଟ ବଜାର ମାନଙ୍କରେ ମିଳିଯିବ, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିବ। ଯଦି ଆପଣ ଏଇ ଘୋଡ଼ା ଲୁଣକୁ ନ ପାଆନ୍ତି, ତେବେ ଗୋଲାପୀ ରଙ୍ଗର ଲୁଣ ମଧ୍ୟ ଆପଣ ସହଜରେ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇଯିବେ। ଆପଣ ଯେକୌଣସି ଲୁଣ, ଏ ଘୋଡ଼ା ଲୁଣ ଯାହାକି ଧଳା ରଙ୍ଗ ଥାଏ, ତାକୁ ସଂଗ୍ରହ କରନ୍ତୁ କିମ୍ବା ଗୋଲାପୀ ରଙ୍ଗର ବଡ଼ ବଡ଼ ଲୁଣ, ତାକୁ ସଂଗ୍ରହ କରନ୍ତୁ। ଯେକୌଣସି ଗୋଟିକକୁ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଏହାକୁ ଲାଲ କପଡ଼ାରେ ବାନ୍ଧିକିରି ଆପଣ ସେଇ ପୂର୍ଣ୍ଣିମା ରାତ୍ରିରେ ସାମ୍ନାରେ ରଖନ୍ତୁ, ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ସାମ୍ନାରେ ରଖନ୍ତୁ ଏବଂ ଲକ୍ଷ୍ମୀ ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିକିରି ଏହି ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀಂ ଶ୍ରୀଏ ନମଃ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ମୁଁ ଆଉଥରେ ଦୋହରାଇ ଦେଉଛି, ମନ ଦେଇକି ଶୁଣନ୍ତୁ। ଓମ୍ ଶ୍ରୀಂ ଶ୍ରୀଏ ନମଃ। ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣ 108 ବାର ଜପ କରିସାରିଲା ପରେ ସେ ଯେଉଁ ଘୋଡ଼ା ଲୁଣକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ରଖିଛନ୍ତି, ତାକୁ ନେଇକରି ଆପଣଙ୍କର ଗୃହର ଯେଉଁ ଆଲମାରି ଅଛି, ଯେଉଁ ଧନ ବାକ୍ସ ଅଛି, ଯେଉଁ ଆଲମାରିରେ ଆପଣଙ୍କର ପଇସା ପତ୍ର ରଖନ୍ତି, ଧନ ରଖନ୍ତି, ସୁନା ରୂପା ଗହଣା ଗାଣ୍ଠି ରଖନ୍ତି, ତାରି ଉପର ଅଂଶରେ ଆପଣ ନେଇକି ଏହାକୁ ରଖନ୍ତୁ। ମନେ ରଖିଥିବେ, ଯେତେବେଳେ ଆପଣ ଏହାକୁ ରଖିବେ, ଆଲମାରିର ଉପର ଅଂଶ ଆପଣଙ୍କ ଯେଭଳି ସମ୍ପୂର୍ଣ୍ଣ ପରିଷ୍କାର ହେଇଥିବା ଦରକାର। ବହୁତ ଲୋକ ଅଛନ୍ତି, ଆପଣମାନଙ୍କର ପାଖାପାଖି ଆପଣ ନଜର ରଖିଥିବେ କିମ୍ବା ନିଜ ଘରେ ବି ଏଭଳି ହୋଇଥାଇପାରେ, ଆଲମାରିର ଉପର ଅଂଶରେ ବିଭିନ୍ନ ପ୍ରକାର କମ୍ବଳ, ବେଡ଼ସିଟ୍, ବିଭିନ୍ନ ଆଜେବାଜେ ଜିନିଷ ଏଭଳି ଥାକ କରି ଦେଇଥାନ୍ତି, ଯାହାକି ଏଭଳି କରିବା କଥା ନୁହେଁ। କାରଣ ଆପଣଙ୍କର ଆଲମାରି ବା ତିଜୋରି ସ୍ଥାନ ହେଉଛି ମାତା ଲକ୍ଷ୍ମୀଙ୍କର ବାସସ୍ଥାନ। ମାତା ଲକ୍ଷ୍ମୀଙ୍କର ମଥାରେ ଏଭଳି କୌଣସି ଆବର୍ଜନାମୟ ବସ୍ତୁ, ଲୁଗାପଟା, କମ୍ବଳ ଏଭଳି ଜିନିଷକୁ ରଖିବା ଉଚିତ ନୁହଁ। ଏଭଳି କଲେ ଲକ୍ଷ୍ମୀଙ୍କର ଘୋର ଅପମାନ ହୋଇଥାଏ। ଆପଣ ପ୍ରଥମତଃ ଚିନ୍ତା କରୁଛନ୍ତି ଯେ ଆପଣ ଯେଉଁଠି ପଇସା ରଖୁଛନ୍ତି ସେ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ସ୍ଥାନ, ମାତ୍ର ଭୁଲି ଯାଉଛନ୍ତି ଯେଉଁଠି ରଖୁଛନ୍ତି ତାର ମଥା ଉପରେ ଆପଣ ଏଇଭଳି ଆବର୍ଜନାମୟ ବସ୍ତୁ ଗୁଡ଼ିକ ରଖୁଛନ୍ତି। ଅତଏବ ଯଦି ଆପଣମାନଙ୍କର ଅଜାଣତରେ ଏ ଭୁଲଟି କରୁଥାନ୍ତି, ତେବେ ଏହି ଭିଡ଼ିଓ ଦେଖିଲା ପରଠାରୁ ସୁଧାର ହେଇଯାଆନ୍ତୁ। ଆଲମାରିର ଉପର ଅଂଶକୁ ସମ୍ପୂର୍ଣ୍ଣ ଚିକ୍କଣ ରଖନ୍ତୁ ଏବଂ ସେଇଠାରେ ଏହି ପୁଟୁଳାଟିକୁ, ଯେଉଁଟା ଲାଲ କପଡ଼ାରେ ଆପଣ ଏଇ ମୁଠାଏ ଲୁଣକୁ ଏଇଭଳି ମନ୍ତ୍ର ସହାୟତାରେ ଜପନ କରିକିରି ତାକୁ ପ୍ରସ୍ତୁତ କରିଛନ୍ତି, ତାକୁ ରଖନ୍ତୁ। ଏବଂ ମନେ ରଖନ୍ତୁ, ସବୁବେଳେ ଆଲମାରିର ତଳ ଅଂଶଟିକୁ ଝାଡ଼ି ଦେଉଥିବେ ଏବଂ ପଛପଟକୁ ଲକ୍ଷ୍ୟ କରୁଥିବେ ଯେମିତି ବୁଢ଼ିଆଣୀ ବସା ନ ରହେ। ଏ ସମସ୍ତ ଜିନିଷ ଆପଣ ଆଲମାରିକୁ ଚିକ୍ ଚିକ୍ କରି ରଖିବେ। ଆଲମାରିଟିକୁ ଆପଣ ଖୋଲିଲା ବେଳେ ସକାଳେ ସ୍ନାନ ସାରିକିରି ଧୂପ ପ୍ରଦାନ କରିବେ, ମାଆଙ୍କୁ ନମସ୍କାର କରିବେ। ଏଇଭଳି ଭାବରେ ପ୍ରଯତ୍ନ ଫଳରେ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଧନ ବୃଦ୍ଧି ଘଟିବ। ଯଦି ଆପଣମାନଙ୍କ ଜୀବନରେ ସେଭଳି କୌଣସି ଲୋନ୍ କରଜ ଥାଇକି ସବୁବେଳେ ମନସ୍ତାପରେ ରହୁଛନ୍ତି, ଦେଖିବେ ଏହି କ୍ରିୟାଟିକୁ କଲା ଫଳରେ ଆପଣଙ୍କର ଲୋନ୍ କରଜ ଶୁଝିବା ପାଇଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଅର୍ଥ ଆସି ପହଞ୍ଚିବ। ଆପଣ ସମସ୍ତ ଧନାଭାବର ସମସ୍ୟାରୁ ନିଶ୍ଚିତ ମୁକ୍ତ ହୋଇପାରିବେ। ଯଦି ବ୍ୟବସାୟ ଆପଣଙ୍କର ମାନ୍ଦା ଗତିରେ ଚାଲୁଥାଏ, ତେବେ ଏଇ ଲୁଣ ପୁଡ଼ିଆରୁ ଆଉ ଗୋଟିଏ କରିକିରି ଆପଣ ନିଜର ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ ଏବଂ ତାଙ୍କୁ ନିୟମିତ ଧୂପ ପ୍ରଦାନ କରନ୍ତୁ, ଫୁଲ ପ୍ରଦାନ କରନ୍ତୁ, ଚନ୍ଦନ ତାପରେ ଛିଟା ମାରନ୍ତୁ। ଦେଖିବେ ଆପଣଙ୍କ ଦୋକାନରେ କାରବାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଏଥିସହ ଯେଉଁ ମୋହିନୀ ବଶୀକରଣ କ୍ରିୟାଟିକୁ ମୁଁ ଏବେ ବର୍ଣ୍ଣନା କରିବା ପାଇଁ ଯାଉଛି, ଯଦି ଏହାକୁ ମଧ୍ୟ ତା ସହ ପାଳନ କରନ୍ତି, ଦେଖିବେ ଆପଣଙ୍କର ଦୋକାନରେ ଆପଣଙ୍କୁ ଯିଏ ଦେଖିବ ମୋହିତ ବଶୀଭୂତ ହେବ। ଏବଂ ଏ ପୁଡ଼ିଆଟି ଆପଣଙ୍କର କ୍ୟାସ୍ ବକ୍ସରେ ରହିଥିବାରୁ ଗ୍ରାହକ ଆପଣଙ୍କୁ ଦେଖିକି ଆକୃଷ୍ଟ ହେବା ସଙ୍ଗେ ସଙ୍ଗେ ଦୋକାନ ପାଖକୁ ଆସିକି ନିଶ୍ଚିତ ଜିନିଷ କିଣାବିକା କରିବେ, ଯାହାଦ୍ୱାରା କି ଆପଣଙ୍କର ଅର୍ଥ ଲାଭ ସହ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେବେ ଏହି ଉପାୟରେ ଆପଣ ଧନ ବୃଦ୍ଧି କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ଏଇ ମୁଠାଏ ଲୁଣ ମାଧ୍ୟମରେ କାହାକୁ ମୋହିନୀ ବଶୀଭୂତ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ? ଯେକୌଣସି ପୂର୍ଣ୍ଣିମା ରାତ୍ରିରେ ପ୍ରଥମେ ପାଣି ଲୋଟାଏ ଆଣନ୍ତୁ ଏବଂ ସେଇ ପାଣି ଲୋଟାକୁ ପୂର୍ଣ୍ଣିମାର କିରଣରେ ଥୁଅନ୍ତୁ, ଯେଭଳିକି ପାଣି ଭିତରେ ସମ୍ପୂର୍ଣ୍ଣ ଜହ୍ନଟିର ପ୍ରତିଛବି ଦେଖାଯିବ। ଯଦି ଲୋଟା ଭିତରେ ସମ୍ପୂର୍ଣ୍ଣ ଜହ୍ନର ପ୍ରତିଛବି ଦେଖା ନ ହୁଏ, ତେବେ ଆପଣ ଗୋଟେ ଥାଳି ନିଅନ୍ତୁ, ଚଟକା ଥାଳି, ଯେଉଁ ଥାଳିରେ କି ପାଣି ଭରିଲା ପରେ ଜହ୍ନର ସମ୍ପୂର୍ଣ୍ଣ ପ୍ରତିଛବି ଆସିବ। ଯେକୌଣସି ପୂର୍ଣ୍ଣିମା ଦିନ ଆପଣ ଏହାକୁ କରିପାରିବେ। ଏବଂ ଯେତେବେଳେ ଜହ୍ନର ପ୍ରତିଛବି ସମ୍ପୂର୍ଣ୍ଣ ଭାବରେ ଆସିବ, ଜହ୍ନକୁ ତରାଟି କରିକିରି ଚାହିଁକିରି, ସେଇ ପ୍ରତିଛବିକୁ ତରାଟି କରି ଚାହିଁକିରି ଆପଣ କ୍ଲିମ୍ ମନ୍ତ୍ରକୁ 108 ବାର ଜପ କରିବେ। ଏବଂ ଜପ କରିବା ସମୟରେ ଆପଣ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ଚିନ୍ତାଧାରାକୁ ନିଜର ମସ୍ତିଷ୍କ ମଧ୍ୟରେ କେନ୍ଦ୍ରୀଭୂତ କରୁଥିବେ, ମାତ୍ର ତାହା ପ୍ରକାଶ କରିବେ ନାହିଁ। କେବଳ ପାଟିରେ ଆପଣ କ୍ଲିମ୍ ମନ୍ତ୍ରଟିକୁ 108 ବାର ଜପନ କରିବେ। ଏଥିପାଇଁ ଆପଣ ତୁଳସୀ ମାଳା ବ୍ୟବହାର କରିପାରନ୍ତି କିମ୍ବା ଯଦି ତୁଳସୀ ମାଳା ବ୍ୟତୀତ ଆପଣ ଏହାକୁ ଜପନ କରିପାରିବେ, ତାହା ମଧ୍ୟ ଚଳିବ। ତେବେ ଆପଣଙ୍କର ଏହି କ୍ରିୟା ଚାଲିଥିଲା ବେଳେ ଗୋଟିଏ ଲୁଣ ପୁଡ଼ିଆ ମଧ୍ୟ ସେଇ ଲାଲ କପଡ଼ାରେ ଗୁଡ଼େଇକରି ସମ୍ମୁଖରେ ରଖିଥାନ୍ତୁ। ଯେତେବେଳେ ଆପଣ 108 ବାର ମନ୍ତ୍ର ପଢ଼ି ସାରିବେ, ସେଇ ଜହ୍ନର ପ୍ରତିଛବିକୁ ଥାଳି ଉପରେ ବା ଲୋଟା ଉପରେ ଚାହିଁକିରି ସେ ଯେଉଁ ଜଳ ରହିବ, ସେ ଜଳକୁ ଆପଣ ପାନ କରିଦେବେ ଏବଂ ଏ ଯେଉଁ ଲୁଣ ପୁଡ଼ିଆଟି ରହିବ, ସେ ଲୁଣ ପୁଡ଼ିଆଟିକୁ ନେଇକରି କୌଣସି ଗୁପ୍ତ ସ୍ଥାନରେ ରଖିଦେବେ ଏବଂ ସେଇ ବ୍ୟକ୍ତିଙ୍କର ମାନସିକ ଚିନ୍ତାଧାରାରେ ସବୁବେଳେ ରହିବେ ଯେ ସିଏ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହୋଇଛି ଏବଂ ଆପଣଙ୍କୁ ଆକର୍ଷିତ ହୋଇକି ଆସୁଛି। ଯେତେବେଳେ ଦେଖିବେ ସେ ବ୍ୟକ୍ତି ଆସି ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ସେତେବେଳେ ଲୁଣ ପୁଡ଼ିଆଟିକୁ ନେଇକରି କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦେବେ। ଆପଣମାନେ ଏହି ଉପାୟରେ କାହାକୁ ସହଜରେ ବଶୀଭୂତ କରିପାରିବେ ଏବଂ ପ୍ରଥମ ଉପାୟଟିକୁ ଅବଲମ୍ବନ କଲେ ଆପଣଙ୍କ ଜୀବନରେ ସମସ୍ତ ଧନାଭାବର ସମସ୍ୟାରୁ ମୁକ୍ତ ହୋଇପାରିବେ, ଲୋନ୍ କରଜର ସମସ୍ୟାରୁ ମୁକ୍ତ ହୋଇପାରିବେ। ମୁଁ ଆଶା ରଖେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏହି ଦୁଇଟି ଯାକର ସଠିକ୍ କ୍ରିୟାକୁ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ବାର୍ତ୍ତା ମାଧ୍ୟମରେ କେହି ସେଭଳି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।